ପିଆରଏମ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ଘେରିଲେ ନର୍ସିଂ ଅଫିସର। ନର୍ସିଂ ଷ୍ଟାଫମାନଙ୍କୁ ପିଆରଏମ ମେଡିକାଲ ସୁପରିଟେଣ୍ଡେଣ୍ଟ କଲେ ଦୁର୍ବ୍ୟବହାର। ପଣ୍ଡିତ ରଘୁନାଥ ମୁର୍ମୁ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ନର୍ସିଂ ଅଫିସରମାନେ ଏକଜୁଟ ହୋଇ ପିଆରଏମ ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟକୁ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆମର ଆକ୍ଚୁଆଲି କେତେ ଜଣ ପିଲାଙ୍କର ଇଏ ଇନକ୍ରିମେଣ୍ଟ କରିନଥିଲେ, ଦେଢ଼ ବର୍ଷ ହେବ ଇନକ୍ରିମେଣ୍ଟ ହେଇନି। ତ ସେଇଟା ଆମେ ବୁଝିବାକୁ ଆସିଥିଲୁ କ'ଣ ପାଇଁ ହେଇନି। ସେତିକି ଜଷ୍ଟ କହିଛି କ'ଣ ପାଇଁ ହେଇନି। ସେଇଠୁ ପାଖରୁ ଷ୍ଟାର୍ଟ, ଆଉ ସେଇଠୁ ପାଖରୁ ଷ୍ଟାର୍ଟ, "Who are you, nonsense idiot", ମାନେ "Get out from here", ଏମିତି କହିଲେ। ଆଉ କହିଲେ, ଥ୍ରେଟନିଂ ମୋତେ ଦେଲେ ଯେ ତମ ସର୍ଭିସ ବୁକ୍ ମୁଁ ଭୁଲ ଭାଲ ଲେଖିଦେମି, ତମେ ସେତେବେଳେ ଚାକିରି ରିଟାୟାର୍ଡ ପରେ ବହୁତ ହଇରାଣ ହେବ।
ନର୍ସିଂ ଅଫିସରମାନେ ପିଆରଏମ ଅଧ୍ୟକ୍ଷକଙ୍କ କାର୍ଯ୍ୟାଳୟରେ ବରିଷ୍ଠ ସହାୟକ ବିଶ୍ୱଜିତ ମହାନ୍ତିଙ୍କୁ କିଛି ନର୍ସିଂ ଅଫିସରମାନଙ୍କ ଦରମା ବୃଦ୍ଧି ହୋଇନଥିବା ସହ ଅନ୍ୟାନ୍ୟ ଅସୁବିଧା ସମ୍ପର୍କରେ ପଚାରି ବୁଝିବା ବେଳେ ବରିଷ୍ଠ ସହାୟକ ବିଶ୍ୱଜିତ ମହାନ୍ତି ନର୍ସିଂ ଅଫିସରମାନଙ୍କୁ ଦୁର୍ବ୍ୟବହାର କରିଥିଲେ ବୋଲି ନର୍ସିଂ ଅଫିସରମାନେ ଅଭିଯୋଗ କରିଛନ୍ତି। ତେବେ ଏହି ଖବର ପ୍ରଚାରିତ ହେବା ପରେ ନର୍ସିଂ ଅଫିସରମାନେ ଏକଜୁଟ ହୋଇ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବରିଷ୍ଠ ସହାୟକ ବିଶ୍ୱଜିତ ମହାନ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ହୋହାଲ୍ଲା କରିଥିଲେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ପୋଲିସ ପହଞ୍ଚି ନର୍ସିଂ ଅଫିସରମାନଙ୍କୁ ବୁଝାସୁଝା କରିଥିଲେ।
ଆମର ୱାନ୍ ଇୟର୍ ହେଲାଣି ଇନକ୍ରିମେଣ୍ଟର ଇସ୍ୟୁ ଚାଲିଥିଲା। ମାନେ ବର୍ଷେ ହେଲା ଆମର ଇନକ୍ରିମେଣ୍ଟ କରିନାହାନ୍ତି, ଯେଉଁ ଇୟରଲି ଇନକ୍ରିମେଣ୍ଟ ଯେଉଁଟା ହୁଏ। ତ ଆମେ କାଲି ପ୍ରପର ଚ୍ୟାନେଲରେ ଆମର ଯେଉଁ ନର୍ସିଂ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କୁ ଧରିକି ଆମେ ଆସିଥିଲୁ। ଦୁଇ ଜଣଙ୍କୁ ଆମେ ଆସିଥିଲୁ ପଚାରିବା ପାଇଁ ଯେ ଆମର ପ୍ରୋବ୍ଲେମ୍ କ'ଣ ହେଇଛି, ଆମର ପ୍ରୋବ୍ଲେମଟା ସଲ୍ଭ କ'ଣ ପାଇଁ ହେଉନି, ବର୍ଷେ ହେଲାଣି। ତ ଏଠି ଆସି ପଚାରିଲା ବେଳକୁ ମାନେ ସେ ହାଇପର ହେଇକି ପୁରା ମିସବିହେଭ୍ କଲେ। ଫାଷ୍ଟ ଗେଟ୍ ଆଉଟ୍ ଫେଟ୍ ଆଉଟ୍ କହିଲେ। ସେ କ୍ଲର୍କ ଅଛନ୍ତି ସେଇଠି ଜଣେ, ବିଶ୍ୱଜିତ ମହାନ୍ତି।
ଅନ୍ୟପକ୍ଷେ ସୁପରିଟେଣ୍ଡେଣ୍ଟ ଡାକ୍ତର ପ୍ରତିଭା ପଣ୍ଡା ଏ ବିଷୟରେ ନର୍ସିଂ ଅଫିସରମାନେ ତାଙ୍କ ନିକଟରେ ଅଭିଯୋଗ କରିଛନ୍ତି ଏବଂ ବରିଷ୍ଠ ସହାୟକ ଶ୍ରୀ ମହାନ୍ତି ଦୁର୍ବ୍ୟବହାର କରିଥିବା କୌଣସି ପ୍ରମାଣ ନାହିଁ ଏବଂ ନର୍ସିଂ ଅଫିସରମାନେ ଦୁର୍ବ୍ୟବହାର ପ୍ରମାଣ ଦେଲେ ଉକ୍ତ ଘଟଣାର ତଦନ୍ତ କରିବେ ବୋଲି ସୂଚନା ଦେଇଛନ୍ତି।
ସେମାନେ ଅଭିଯୋଗ ଆଣିଛନ୍ତି ଯୋଉଟାକୁ, ସେଇଟାକୁ ମୁଁ ଦେଖି ହିଁ ନାହିଁ। ଆଉ ତାର ପ୍ରୁଫ୍ ସେମାନେ କିଛି ଗୋଟେ ଆପ୍ଲିକେସନ୍ ଆଜି ଆଣି ଦେଇଛନ୍ତି। ତ ସେ ଆପ୍ଲିକେସନଟା ମୁଁ ଏବେ ଦେଖିଲି, ଦିଦିଙ୍କ ଥ୍ରୁରେ, ମେଟ୍ରନଙ୍କ ଥ୍ରୁରେ ଆସିଲା। ତ ମୁଁ ତାକୁ ଦେଖିଲି ଏବେ। ମୁଁ କହିଲି, I will also form a committee so that ଆମର ଆଡମିନିଷ୍ଟ୍ରେଟିଭ ଅଫିସର, ଆକାଉଣ୍ଟସ ଅଫିସର ସମସ୍ତେ ଆସିବେ। ଆମେ ବସିକିରି କମିଟି ପ୍ରକୃତରେ ମିସବିହେଭ୍ ହେଇଛି ନାହିଁ, କାହିଁକିନା ମୁଁ ନିଜ ଆଖିରେ ଦେଖିନି କିଛି ନାହିଁ। ମୋତେ ଖାଲି ହୋ ହଲ୍ଲା ଶୁଭିଲା।
ସେହିପରି ବରିଷ୍ଠ ସହାୟକ ବିଶ୍ୱଜିତ ମହାନ୍ତି ନର୍ସିଂ ଅଫିସରମାନଙ୍କୁ କୌଣସି ପ୍ରକାର ଦୁର୍ବ୍ୟବହାର କରିନାହାନ୍ତି ବୋଲି ସଫାଇ ଦେଇଥିଲେ। ପରେ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟରେ ଉକ୍ତ ଘଟଣା ସମ୍ବନ୍ଧରେ ନର୍ସିଂ ଅଫିସର ଓ ଅନ୍ୟାନ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ନର୍ସିଂ ଅଫିସରମାନଙ୍କୁ ବରିଷ୍ଠ ସହାୟକ ବିଶ୍ୱଜିତ ମହାନ୍ତିଙ୍କ ଦୁର୍ବ୍ୟବହାର କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ମୟୂରଭଞ୍ଜ ଜିଲ୍ଲାରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।